60,001 ଟଙ୍କା ସହିତ ଟ୍ରଫି। ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର ପାଇଁ ଏକ ଜୋରଦାର କରତାଳି ହଉ। 29ତମ ନିମାପଡ଼ା କପ୍ର ଚାମ୍ପିୟନ ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର। ଧନ୍ୟବାଦ।
କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛେ ଏବଂ ଆମେ ଆଜି ଆଶା କରିବା, ଖାଲି ନୁହେଁ, ମୋର ଏକ ଆକାଂକ୍ଷା ଥିଲା, ଯଦିଓ ମୁଁ ସଫଳ ହେଇପାରିନାହିଁ, ନିମାପଡ଼ାରେ ଗୋଟେ ସ୍ପୋର୍ଟସ ହଷ୍ଟେଲ କରିବା ପାଇଁ। ଆମେ ଆଶା କରିବା, ଆଜିର ଦିନରେ ଓଡ଼ିଶା ସରକାର ନିମାପଡ଼ାର ପ୍ରତିନିଧିତ୍ୱ ଆମେ କରୁଛେ, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଗୋଟିଏ ସ୍ପୋର୍ଟସ ହଷ୍ଟେଲ, ରାଜ୍ୟର ସ୍ପୋର୍ଟସ ହଷ୍ଟେଲ ନିଶ୍ଚିତ ଭାବରେ ନିମାପଡ଼ାରେ ହବ। ଏ କଥା ମଧ୍ୟ ମୁଁ ପ୍ରକ୍ରିୟା ଜାରି ରଖିଛି, ବହୁତ କଥା କରିଛି, ତାର ଫଣ୍ଡାମେଣ୍ଟାଲ କାମ ସାରି ସାରିଛି, କିନ୍ତୁ ଘୋଷଣା ବାକି ଥିଲା ବିଗତ ସରକାର ସମୟରେ। ଆମେ ଆଶା କରିବା, ଗୋଟେ ସ୍ପୋର୍ଟସ ହଷ୍ଟେଲ ନିଶ୍ଚିତ ଭାବରେ ରାଜ୍ୟର ଗୋଟେ ସ୍ପୋର୍ଟସ ହଷ୍ଟେଲ ହବ। ନିମାପଡ଼ା ଆଥଲେଟିକ୍ ଆସୋସିଏସନ ପ୍ରୟାସରେ ଆଜି ଯୋଉମାନେ ଆମେ ପିଲାଙ୍କୁ ଯୋଉମାନେ ସମ୍ବର୍ଦ୍ଧିତ କଲେ, ଆଜି ସେମାନେ ଆମେ କେବେ ସୁଯୋଗ ପାଇନଥିଲୁ। ଓସିଏ ସହିତ ଆମେ ସମ୍ପର୍କ ସ୍ଥାପନ କରି ଆମେ ନିମାପଡ଼ାକୁ ଡିଷ୍ଟ୍ରିକ୍ଟରେ ଖେଳିବାର ସୁଯୋଗ ଦେଲେ, ରାଜ୍ୟରେ ଖେଳିବାର ସୁଯୋଗ ଦେଲେ। ଆଜି ଆମ ପିଲାମାନେ ଯୋଉମାନେ କ୍ରିକେଟ ଖେଳୁଛନ୍ତି, ଆଜି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆଜି ଜିଲ୍ଲା ତରଫରୁ ରାଜ୍ୟ ଖେଳୁଛନ୍ତି। ଆମେ ଆଶା କରିବା, ଆସନ୍ତାକାଲି ଆମ ପିଲାମାନେ ରାଜ୍ୟରେ ମଧ୍ୟ ପ୍ରତିନିଧିତ୍ୱ କରିବେ। ତେଣୁ ଆଜି ଏ ତାପସ ଦାସ ମେମୋରିଆଲ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ତରଫରୁ ଖେଳ, ଖେଳାଳି, ଖେଳ ପଡ଼ିଆ ଏଇଥିପାଇଁ ଯୋଉ ପ୍ରୟାସ ଜାରି ରଖିଛି, ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ସୁଯୋଗ ପାଇବା, ସହଯୋଗ ପାଇବା। ସରକାର, ରାଜ୍ୟ ସରକାରର ପ୍ରତିନିଧିତ୍ୱ ଯେହେତୁ ଏଠି ଆମେ ପାଇଛେ, ଆମେ ସେ ଆଶା ରଖିବା ଏବଂ ଆହୁରି ଆଗକୁ ନେବା ପାଇଁ ଆମ ପିଲାଙ୍କୁ, ଆମ ଖେଳାଳିଙ୍କୁ, ଆମ ଖେଳ ପଡ଼ିଆକୁ, ଆମ ଖେଳକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଶା ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯାହା ଆମେ ମଧ୍ୟ ଆଜି ଆମର ଯିଏ ଡେପୁଟି ସିଏମ୍ ଅଛନ୍ତି, ତାକୁ ଅନୁରୋଧ କରିଥିଲୁ, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁରୁ ସେ ଆସିପାରିଲେନି। ଯାହା ଆଜି ଅଧା କାର୍ଯ୍ୟ ଅଛି, ତାହାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଡେପୁଟି ସିଏମ୍ ପୂରଣ କରିବେ ବୋଲି ଏବଂ ଆଶା ଏବଂ ଆକାଂକ୍ଷା ଆମେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ଆଜିର ପୁରସ୍କାର ବିତରଣୀ ଉତ୍ସବ କାର୍ଯ୍ୟକ୍ରମକୁ। ଚଳିତ ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଏ ପୁରସ୍କାରଟିକୁ ଦେବା ପାଇଁ ମୁଁ ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ଶଙ୍କର ଭୋଇଙ୍କୁ ଅନୁରୋଧ କରିବି, ସେଇ ଏ ପୁରସ୍କାରଟିକୁ ଦେବେ ସାରସ କୁମାର। ଧନ୍ୟବାଦ ସାରସ କୁମାର। ସାରସ, ଗୋଟେ ମିନିଟ୍। ସାରସ ବସିଗଲା ବ୍ୟାଟିଂ ହିସାବରେ। ଯାହା ହଉ, ଟୁର୍ଣ୍ଣାମେଣ୍ଟ ବାବଦରେ ଆଜିର ଫାଇନାଲ ମ୍ୟାଚରେ ଜିତିଲା ପରେ ଆପଣଙ୍କୁ କେମିତି କଣ ଲାଗୁଛି?
ନିଶ୍ଚିତ ବହୁତ ଭଲ ଲାଗୁଛି। ଆଉ ମାନେ ଏତେ ବର୍ଷ ପରେ ଜିତିଥିଲୁ ଲାଷ୍ଟ, ମାନେ ବହୁତ ଦିନ ହେଲା ଜିତିନଥିଲୁ। ସବୁବେଳେ ସେମି ନହେଲେ କ୍ୱାର୍ଟରରେ ହାରି ଯାଉଥିଲୁ କି ଫାଇନାଲରେ ହାରି ଯାଉଥିଲୁ। ତ ଆଜି ଚାମ୍ପିୟନ ହେଇକି ବହୁତ ଭଲ ଲାଗୁଛି।
ତାହେଲେ ତମେ ରାମେଶ୍ୱର ପୂର୍ବରୁ ଆଗରୁ ଖେଳିନ। ରାମେଶ୍ୱର କେବେ ଫାଇନାଲରେ ହାରିନି କି କ୍ୱାର୍ଟରରେ ହାରିନି। ରାମେଶ୍ୱର ଯୋଉ 5 ବର୍ଷ ଚାମ୍ପିୟନ ହେଇଛି, ତା ଭିତରେ ତମେ କଣ ଥିଲ କେତେବେଳେ?
ନାଇଁ, ନଥିଲି।
ଧନ୍ୟବାଦ young cricketer, best of luck. ୟା ପରେ ଡାକି ବେଷ୍ଟ ବୋଲର ଆଶୁତୋଷ ନାୟକ।
ଟିକେ ଦୟାକରି ପଛକୁ ଯାଆନ୍ତୁ।
ଆଶୁତୋଷ ନାୟକ, ରାମେଶ୍ୱର। ୟାପରେ ଆମର ଅକ୍ଷୟ ଜେନାଙ୍କୁ ଅନୁରୋଧ କରିବି। ଆମର ପୂର୍ଣ୍ଣଚନ୍ଦ୍ର ସାହୁ, ତାପରେ କିଏ ଅଛନ୍ତି ଦେବେ ଆଉ। ହଁ, ଠିକ ଅଛି, ବସ ଯାଉନ। ହଁ, ଠିକ। ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ବେଷ୍ଟ ୱିକେଟ କିପର ଦେବେ ଏବଂ ବେଷ୍ଟ ଫିଲ୍ଡର ବିଶ୍ୱଜିତ ମଲ୍ଲିକ, ରାମେଶ୍ୱର। ଏ ପୁରସ୍କାରଟିକୁ ଦେବା ପାଇଁ ଆମର ଯେ ସଞ୍ଜୟ ଦାସ ଅଛନ୍ତି, ରାଧାକାନ୍ତ ଜୁଏଲାରୀ ଓନର, ତାକୁ ଅନୁରୋଧ କରିବି ଦେବା ପାଇଁ। ବିଶ୍ୱଜିତ ମଲ୍ଲିକ, ଧନ୍ୟବାଦ। ବିଶ୍ୱଜିତ ମଲ୍ଲିକ। ବିଶ୍ୱଜିତ, ଆମର ଏଇ ଯୋଉ ପଡ଼ିଆ।
ଚାରିଆଡ଼େ ଭାରି ଭାରି ଅଡୁଆ ବଡୁଆ, ତା ଭିତରେ ଭଲ ଫିଲ୍ଡିଂ, କଣ କେମିତି ଲାଗୁଛି?
ନାଇଁ, ଆମେ ତ ଆଗରୁ ବହୁତ ଥର ଖେଳିଛୁ ଏଠି, ତ ଆକ୍ୱାଣ୍ଟେଡ୍ ହେଇଗଲୁଣି ଖେଳି ଖେଳି ଏଇ ପଡ଼ିଆ ସିଜନ।
ଏ ବର୍ଷ ବହୁତ ଖାଲ ଯାହା ପଡ଼ିଆ ଭିତରେ ଆମେ ଦେଖିଛୁ।
ନାଇଁ, ସେମିତି କିଛି ନାହିଁ। ଏଠି ଭଲ ଲାଗେ ଖେଳିବା ପାଇଁ, ତ ଆମେ ଯିଏ ବି ରାମେଶ୍ୱର ସ୍ପୋର୍ଟିଂ ଆପଣ ଦେଖିବେ, ଯେତେବେଳେ ବି ଖେଳିବା ସବୁ ପିଲା ଏଫର୍ଟ ଦେବେ ଗ୍ରାଉଣ୍ଡରେ।
ଧନ୍ୟବାଦ। ୟା ପରେ ଆଜିର ଆମେ ଯିବା ମ୍ୟାନ୍ ଅଫ the match. ଆଜିର ମ୍ୟାଚ୍ର ମ୍ୟାନ୍ ଅଫ the match, ପ୍ରତ୍ୟେକ ଦିନର ମ୍ୟାନ୍ ଅଫ the ମ୍ୟାଚ୍ଟିକୁ ଆମେ ସୁକାନ୍ତ ମହାନ୍ତି ବୁଟା ଭାଇ, ଯାହାଙ୍କ ନାମରେ ଆମେ ନାମିତ କରିଛୁ। ଆଜିର ଡେଟ୍ର ମ୍ୟାନ୍ ଅଫ the match Ashutosh Nayak, ଯିଏକି 5ଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ବେଷ୍ଟ ବୋଲର ମଧ୍ୟ ପାଇଛନ୍ତି ଆଶୁତୋଷ ନାୟକ। ଏବଂ ଏ ପୁରସ୍କାରଟା ଦେବା ପାଇଁ ଆମର ପ୍ରଦୀପ୍ତ କୁମାର ଖଟେଇକି ଅନୁରୋଧ କରିବି ଏ ପୁରସ୍କାରଟା ଦେବା ପାଇଁ। ଏବଂ ଆଉ ଗୋଟିଏ ପୁରସ୍କାର ଆମେ ଦବୁ, ଯିଏ ଆମକୁ ସବୁଦିନ ରୋଷେଇ ଫୋଷେଇ କରିକି ଦଉଛନ୍ତି, ତାଙ୍କର ଗୋଟେ ରିକ୍ୱେଷ୍ଟ, ଶିବାନୀ ସହିତ ଗୋଟେ ଫଟୋ ଉଠେଇବି। ତେଣୁ ପ୍ରଦୀପ, ତେଣୁ ତାଙ୍କୁ ଟିକେ ଆଗକୁ ଆସି ତାଙ୍କୁ ସ୍ପେଶାଲ ଦିଅନ୍ତୁ। ପ୍ରଦୀପ ସିଏ ଅଛନ୍ତି। ଧନ୍ୟବାଦ, ଧନ୍ୟବାଦ। ତାର ବହୁତ ଇଚ୍ଛା ଥିଲା ଏଇଟା କରିବା ପାଇଁ। ନା, ସେ ଆଉ ପେମେଣ୍ଟ ନବନି ବା, କଥା ହେଇଗଲା, ଆଉ କଣ ପେମେଣ୍ଟ ନବ? ଏବଂ ଚଳିତ ଟୁର୍ଣ୍ଣାମେଣ୍ଟର ସବୁଠୁ ମୋଷ୍ଟ ଭାଲୁଏବଲ ପୁରସ୍କାର ଯୋଉଟା ହଉଛି ମ୍ୟାନ୍ ଅଫ the series. କିଏ ହବ man of the series? MG Gopal.
Shraddha Suman Khuntia ଦେବେ ମ୍ୟାନ୍ ଅଫ the ସିରିଜର ପୁରସ୍କାର।
ଧନ୍ୟବାଦ। ଗୁଗୁଲି, ତତେ ହିଁ ମାନିବାକୁ ପଡିବ, ସବୁ ମ୍ୟାଟର ଗୋବର୍ଦ୍ଧନ ତୁ।
କିଛି ପଚାରିଲେ କଣ?
ଯାହା ପଚାରି ସତ କହିବ। ମ୍ୟାନ୍ ଅଫ the series ବୋଲି କଣ ଜାଣିଥିଲ?
ସିଓର।
ଏଇ ଆକୁ ଫେରା, ଇଏ ହବନି। ତାହେଲେ ଆମ ପିଲା ସହିତ କିଛି ଫିକ୍ସିଂ କରିଥିଲ ନା କଣ? ପିଲା ଯାହା କହିଲେ ମୁଁ ସେଇ ଅନୁସାରେ କଲି। ତମେ କେମିତି ଆଗରୁ ଜାଣିଲ ମ୍ୟାନ୍ ଅଫ the series ବୋଲି?
ପରଫର୍ମାନ୍ସ ହିସାବରେ ମ୍ୟାନ୍ ଅଫ୍ the series ହେଇଗଲି ଭାବୁଥିଲି।
ଟୁର୍ନାମେଣ୍ଟ ବାବଦରେ ଆପଣଙ୍କର ମତାମତ?
ଟୁର୍ନାମେଣ୍ଟ ବହୁତ ବଢ଼ିଆ ଟୁର୍ନାମେଣ୍ଟ। ଗ୍ରାଉଣ୍ଡ ଭଲ, ୱିକେଟ୍ ତ ବହୁତ ଭଲ, ସଲିଡ୍ ୱିକେଟ୍, ବ୍ୟାଟିଂ ପାଇଁ ବଢ଼ିଆ, ବୋଲିଂ ପାଇଁ ବି ଭଲ ୱିକେଟ୍। ଆଉ ଅର୍ଗାନାଇଜେସନ ବଢ଼ିଆ, ବହୁତ ବଢ଼ିଆ। ମାନେ ବ୍ୟାଟିଂ ଏ ଯୋଉ ଆମର
କ୍ଷୀରା କେମିତି ଲାଗିଲା?
କ୍ଷୀରଟା ମୁଁ ଖାଇନଥିଲି ଆଜି, ମୋର ଦେହ ଖରାପ।
ଧନ୍ୟବାଦ। ଏହାପରେ ଆମେ ଯିବା ଆଜିର ରନର୍ସ ଅପ୍ ଟିମ୍, ଯଦିଓ ଏକ ଓଡ଼ିଶାର ଏକ ଶକ୍ତିଶାଳୀ ଟିମ୍ ମାତ୍ର ଗୋଟିଏ ଥର, ତାକୁ ଅନୁରୋଧ କରିବି ଏବଂ ଏ ପୁରସ୍କାରଟିକୁ ପ୍ରଦାନ କରିଛନ୍ତି ଶ୍ରୀ ବାସୁଦେବ ଜୁଏଲାରୀ, 30,001 ଟଙ୍କା ସହିତ ଟ୍ରଫି, ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା। ଏବଂ ତେଣୁ ଆମେ ଅନୁରୋଧ କରିବି, ଆମର ଯିଏ ଦୁଇ ମୁଖ୍ୟ ଅତିଥି ଅଛନ୍ତି ତାଙ୍କରି ଗହଣରେ ଏଇଟା ଚାଲିଯାଉ। ଯିଏ ଅଛନ୍ତି ବର୍ତ୍ତମାନ ଆପଣମାନେ ଜାଣନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ, ଓଡ଼ିଶା ରଣଜୀ ଦଳର ଜଣେ ପୂର୍ବତନ ଅଧିନାୟକ ଏବଂ ବର୍ତ୍ତମାନ ମଧ୍ୟ ସଦସ୍ୟ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ। ଗୋଟେ ଜୋରଦାର କରତାଳି ହଉ, ଏଥିପାଇଁ କଣ ବେଲ୍ ପଡ଼ିବ। ଧନ୍ୟବାଦ। ଆଜିର ଏଇ ଟୁର୍ନାମେଣ୍ଟ ଇଷ୍ଟ କୋଷ୍ଟ ରେଲୱେ ଆଜି ହାରିବ। ଆପଣ ଆମ ସାଙ୍ଗରେ ଗୋଟିଏ ଟୁର୍ନାମେଣ୍ଟ ଗୋଟିଏ ଥର ଜଏନ୍ କରିଥିଲେ, ଚମ୍ପିୟନ ମଧ୍ୟ ହେଇଥିଲେ। ମୁଁ ଗତକାଲି ରାତିରେ ମଧ୍ୟ ଆପଣ ସାଙ୍ଗରେ କଥା ହେଇଥିଲେ, ଆପଣ କହିଥିଲେ ନାଇଁ ଆମେ ଅଳ୍ପ ଜିତିବୁ ବୋଲି। କ୍ରିକେଟ ଖେଳରେ ତ ହାରି ଲାଗି ଯାଇଥାଏ, ସେଇଟା ଗୋଟେ ବଡ଼ ଜିନିଷ ନୁହେଁ। ନା, ମୁଁ ରାକେଶ ସାଙ୍ଗରେ କଥା ହେଇଥିଲି। ଠିକ ଅଛି, ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବେ ଆପଣଙ୍କ ଦଳ ଭଳି ଦଳ ନିଶ୍ଚିତ ଭାବେ ଗୋଟେ ଲୋ ସ୍କୋରିଂ ମ୍ୟାଚ୍ କରିଛି ବୋଲି ମୁଁ ଆଶା ରଖିବି।
First of all, congrats Rameshwar team. ଯୋଉ ୟଙ୍ଗ ପିଲା ହେଇକି ବହୁତ ଭଲ ଖେଳିଲେ। ଆଉ ହାର୍ଡ ଲକ୍ ଇଷ୍ଟ କୋଷ୍ଟ ରେଲୱେ, ଯୋଉଟାକି ଆମେ ଚାହିଁଥିଲୁ ଯେ ଯଦି 30-40 ରନ୍ ବେଶୀ କରିଥାନ୍ତୁ, ବୋଧ ହୁଏ ସିନ୍ଟା ଟିକେ ଅଲଗା ଥାନ୍ତା। ବଟ୍ ଏମଜି ଗୋପାଳ ବହୁତ ଭଲ ବ୍ୟାଟିଂ କଲେ, ଓପନର ବହୁତ ଭଲ ବ୍ୟାଟିଂ କଲା, ଆଉ ଆଶୁତୋଷ ନାୟକ ଯିଏକି ପେସ୍ ବୋଲିଂ ବହୁତ ଭଲ ବୋଲିଂ କଲା, 5 ନେଲା। ତ ସେଇଟା ଟିକେ ଆମେ ଟିମ୍ ଆଜି ହାରିଗଲା। ଆଉ ସେକେଣ୍ଡଲି ହେଲା, ମୁଁ ନିମାପଡ଼ା ଆଥଲେଟିକ୍ ଆସୋସିଏସନକୁ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ଇଷ୍ଟ କୋଷ୍ଟ ରେଲୱେକୁ ଏଠି ମ୍ୟାଚ୍ ଦେଇଥିବାରୁ ବହୁତ thank you ଜ୍ଞାପନ କରୁଛି।
ଆଉ ନେକ୍ସଟ ଥର ଯଦି ଆମେ ଜଏନ୍ କରିବା ଚେଷ୍ଟା କରିବୁ, ଆମେ କେମିତି ଚାମ୍ପିୟନ ହବୁ ଏଠି।
ନାଇଁ, ଆମେ ୟା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଆମେ ଇଷ୍ଟ କୋଷ୍ଟ ରେଲୱେ ଡାକିଥିଲୁ, ରେଲୱେ ଚାମ୍ପିୟନ ହେଇଥିଲା। କିନ୍ତୁ ରେଲୱେ ଆସିଲା ପରେ ଅଲଗା ଟିମ୍ରେ ଇଣ୍ଟରେଷ୍ଟ ଏତେ ରହୁନି ଯେ ଆମେ ରେଲୱେ ଡାକୁଛୁ, ଆମେ ଆଉ କାହିଁକି ଯିବୁ। ତେଣୁ ସେଇଟା ଗୋଟେ ଆମ ପାଇଁ ପ୍ରୋବ୍ଲେମ ଥିଲା। କିନ୍ତୁ ଏଥର ଆପଣ ହାରିଛନ୍ତି, ମତେ ଆସନ୍ତା ବର୍ଷ ଆମକୁ ଭଲ ଲାଗିବ, ରେଲୱେ ତ ହାରିଛି, ତାହେଲେ ଆମେ ଯିବୁ। ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ରହିବ ବୋଲି ମୁଁ ଆଶା ରଖୁଛି। ଆଉ ଟୁର୍ନାମେଣ୍ଟ ତ ସବୁ ଠିକ ଠାକ ଅଛି। ଆସନ୍ତା ବର୍ଷ ରେଲୱେ ଜଏନ୍ କରିବ ବୋଲି ଆମେ ନିଶ୍ଚିତ ଭାବେ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦଉଛୁ, ଯଦି ଆପଣ ଏଠି ସମ୍ମତି ପ୍ରକାଶ କରନ୍ତି ଆସିବା ପାଇଁ। କାରଣ ଆପଣଙ୍କର ଯୋଉ ପାରାଫର୍ନିଆ ଅଛି, ସେ ପାରାଫର୍ନିଆକୁ ମେଣ୍ଟେନ୍ କରିବା ମଧ୍ୟ ବହୁତ କଷ୍ଟ। ଧନ୍ୟବାଦ ଦେବି ରାକେଶ ମହାନ୍ତିକି, ସେ ମୋତେ ସେଥିରେ ସହଯୋଗ କରିଛି ଏବଂ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ ଆଜିର ଯିଏ ଚମ୍ପିୟନ ହେଇଛନ୍ତି, କ୍ରମାନ୍ୱୟରେ 4 ବର୍ଷ ଧରି ଚମ୍ପିୟନ ହେଇଛନ୍ତି 29 ବର୍ଷ କପ୍ ମଧ୍ୟରେ, ତାପରେ ମଧ୍ୟ ସେ ଚମ୍ପିୟନ ହେଇଛନ୍ତି, ସେ ହେଉଛନ୍ତି ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର। କିନ୍ତୁ ପୁରସ୍କାର ଏନେ ଦିଆଯିବନି। ଆମେ ଯାହାକୁ ଡାକିଛେ କିଛି ହେଇନି, ପୁରସ୍କାର ଦେଇଦେଲେ କଣ ହବ? ତେଣୁ ତାପରେ ଯେ ଆଜି ମୁଖ୍ୟ ଆକର୍ଷଣ ଅଛନ୍ତି ଶିବାନୀ, ତାଙ୍କ ତରଫରୁ କିଛି ଶୁଣିବା ଏବଂ ଟିକେ ନାଚ ତ ନିଶ୍ଚିତ ଦେଖିବା, ଏଇଟା ଗୋଟେ ନୂଆ କଥା କଣ? ଠିକ ଅଛି, ଶିବାନୀ।
ନୂଆ କଥା ନୁହେଁ ଯଦି ନାଚଟା ତାହେଲେ ନ ହଉ। ନୂଆ କଥା ଯଦି ନୁହେଁ ତାହେଲେ ନାଚ ହବନି, ନାଚ କ୍ୟାନସେଲ।
ନାଚଟା ନିଶ୍ଚିତ ହବ, ସେ ସେଇଟା କହିଲା।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ସାମ୍ନାରେ ଥିବା ସବୁ ଦର୍ଶକ, ମୋର ୱେଲ୍ ୱିଶର୍ସ, ମୋର ପ୍ରଶଂସକ ମାନେ, ସମସ୍ତଙ୍କୁ ମୋର ହ୍ୟାଲୋ, ନମସ୍କାର and very good evening. ଭଲ ଅଛନ୍ତି ସମସ୍ତେ? କେତେ ଭଲ ଅଛନ୍ତି? ନିମାପଡ଼ା କପ୍କୁ ଉପଭୋଗ କରିଥିବେ, ଏନ୍ଜୟ କରିଛନ୍ତି ନା ନାଇଁ? ମୁଁ ଶୁଣିଲି ଏଥର ଟିକେ କମ୍ ଏନ୍ଜୟ କଲେ। ବହୁତ ଏନ୍ଜୟ କରିଛନ୍ତି ତ? ଆପଣଙ୍କ ରେସ୍ପନ୍ସ ହିଁ ଡିସାଇଡ୍ କରିବ ନେକ୍ସଟ ଟାଇମ୍ ହବ ନା ହବନି। ହବ ତ? ୱେଲ୍, ବହୁତ ବହୁତ ଧନ୍ୟବାଦ ଜଣେଇବି ଅର୍ଗାନାଇଜର୍ସକୁ, ମୋତେ ଇନଭାଇଟ୍ କଲେ, ସାର୍ଙ୍କୁ, ଏବଂ ଏତେ ସୁନ୍ଦର ଷ୍ଟେଜରେ ମୁଁ ଆସିପାରିଛି। ଏତେ ସୁନ୍ଦର ନିମାପଡ଼ା, 29ତମ ନିମାପଡ଼ା କପ୍କୁ ମୁଁ ଗ୍ରାଣ୍ଡ ଫିନାଲେ ଯଦିଓ ଲାଷ୍ଟକୁ ଟିକେ ବଟ୍ ଦେଖିପାରିଲି। ଏବଂ ଆଜି ଯେଉଁମାନେ ଜିତିଛନ୍ତି ୱିନର ଟିମ୍କୁ ମୋର ହାର୍ଟିଲି କଂଗ୍ରାଚୁଲେସନ୍ସ, ବହୁତ ସାରା ବେଷ୍ଟ ୱିଶେସ୍। ଆପଣ ଆହୁରି ବହୁତ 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 ଆଗକୁ ଯାଆନ୍ତୁ, ଆହୁରି ଷ୍ଟେଟ୍ ଲେଭେଲରେ ଖେଳନ୍ତୁ, ନ୍ୟାସନାଲ ଲେଭେଲରେ ଖେଳନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତୁ, ସେ ଲେଭେଲ ଯାଇକି ଯାଆନ୍ତୁ। ଆଣ୍ଡ ଯେଉଁମାନେ ଆଜି ନ ବି ଜିତି ପାରୁଛନ୍ତି, ଯେଉଁ ଟିମ୍ସ ଗୁଡ଼ିକ ମାନେ ଗୋଟେ ଗୋଟେ କରିକି କଟି ଯାଇଛନ୍ତି, ଆଜି ଯେଉଁମାନେ ବି ହାରି ଯାଇଛନ୍ତି, ସେମାନେ ଆକ୍ଚୁଆଲି ହାରି ନାହାନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ୍। ସେମାନେ ଆହୁରି କଷ୍ଟ କରିବେ and I wish next cup ବେଳକୁ ସେମାନେ ନିହାତି ଜିତିବେ। ତ ସେତିକି ଆପଣମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଥାଉ, ପ୍ରାକ୍ଟିସ୍ ଥାଉ, ସେତିକି ନିଜର କଳା ପ୍ରତି ଭଲ ପାଇବା ଥାଉ, ଯେମିତିକି ଆପଣମାନେ ଆହୁରି ଆହୁରି ବହୁତ ସାରା ଚାମ୍ପିୟନ ହେବେ। So all my best wishes ଆପଣ ସମସ୍ତଙ୍କୁ, ସବୁ ଟିମ୍ସକୁ, ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ନିମାପଡ଼ା ଆସିପାରିଲି ଏବଂ ପ୍ରଥମ ଥର ମୁଁ ଆଜି ଷ୍ଟେଜକୁ ଆସିବା ପୂର୍ବରୁ ଝିଲି ବି ଖାଇଲି। ତ ମୁଁ ବହୁତ ଶୁଣିଥିଲି ନିମାପଡ଼ାର ଝିଲି ବିଷୟରେ, ଆଜି କିନ୍ତୁ ଖାଇଲି ମଧ୍ୟ, ମୋର ମନସ୍କାମନା ପୂରଣ ହେଇଯାଇଛି। ତ ଝିଲି ଯେହେତୁ ମୁଁ ଖାଇ ଦେଇଛି, ମୁଁ ତ ମିଠା ଖାଇ ଦେଇଛି, ତେଣୁ ସରିଲା, ମୁଁ ଯାଇପାରିବି। ନାଚ କିଛି ନୂଆ ନୁହେଁ କହିଛନ୍ତି, ଏଇଟା ଗୋଟେ ଅପମାନ। ନାଚ ହବ ନା ହବନି? ନାଇଁ, ନାଚ ନୂଆ ନା ନୂଆ ନୁହେଁ? ଯାହା କହିବେ ସାର୍ ସେୟା ହବ।
ନାଚ ଆମେ ଦେଖିଛେ, ଶିବାନୀଙ୍କ ନାଚ ଦେଖିଛେ, ନାଚ ସମସ୍ତଙ୍କୁ ଦେଖିଛୁ। ଆଜି ପୁଣି ଶିବାନୀ ମ୍ୟାଡାମଙ୍କର ଦେଖିବୁ। କଥା, ଏତେ ଲୋକ ଅଛନ୍ତି, କ୍ରିକେଟ ଖେଳରେ ଏତେବେଳକୁ କେହି ଜଣେଇ ନଥାନ୍ତେ। ଏଇ କେବଳ ଶିବାନୀ ମ୍ୟାଡାମ ଅଛନ୍ତି ବୋଲି ଆପଣମାନେ ଆସୁଛନ୍ତି। ଠିକ ନା ଭୁଲ? ନାଗିନ, ନାଗିନ କଣ ନାଚ ଗୋଟେ ଅଛି ୟୁଟ୍ୟୁବରେ।
ସାର୍ ନାଗିନ ବି ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି ତ? ଦେଖିଲେ ତ ଆପଣ? ଦେଖିଲେ ତ? ନେକ୍ସଟ ଟାଇମ୍ ଆଉ କହିବେନି ଜାଣିନାହାନ୍ତି ବୋଲି। ଆଉଟଡେଟେଡ ପୁରା ହେଇଗଲେଣି ଆପଣ ସମସ୍ତେ। ଏତେ ସାରା ଭଲ ପାଇବା ଆଜି ନୁହେଁ, ଆଜିକୁ ଏତେ ବର୍ଷ ହେଲାଣି ନେଇ ଆସିଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ଭାବରୁ, ମାନେ ଭାବରେ ଯେବେ ବି କାମ କରୁଥିଲି, ତାପରେ ଯେତେବେଳେ ହିରୋଇନ ହିସାବରେ ଆସିଲି ସିଷ୍ଟର ଶ୍ରୀଦେବୀରେ, ପ୍ରେମ କୁମାର, ବାବୁ ଭାଇଜାନ, ରିସେଣ୍ଟ ଗୁଡୁ ଗ୍ୟାଙ୍ଗଷ୍ଟର ମଲ୍ଲଗିରି ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆଗକୁ ମଧ୍ୟ ସେଥିପାଇଁ ବହୁତ ଭଲ ଭଲ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି। ମିଲେଟ୍ ଡାଇରୀ, ନବକଳେବର, ଗଣ୍ଡ ଭୈରବ ସବୁ ସୁଟିଂ ଚାଲିଛି। ନବକଳେବର ସରିଯାଇଛି, ଯୋଉଟାକି ଜଗନ୍ନାଥଙ୍କର ନବକଳେବରକୁ ନେଇକି। ବଟ୍ ଯେହେତୁ ଆପଣମାନେ ସୁନୈନା ଭାବରେ, ହ୍ୱିସିଲ ଭାବରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ନାଗିନ ଗୋଟେ ହବ, ସମସ୍ତଙ୍କ ହାତ ଉପରେ ଯିବ, ନାଚିବା ସମସ୍ତେ। ମୁଁ ଦେଖିପାରୁଛି କିଛି ପ୍ଲେୟର୍ସ ମୋ ସାଙ୍ଗରେ ଅଛନ୍ତି, ତାହେଲେ ସମସ୍ତେ ଟିକେ ନାଗିନ ନାଚିବା।
ଗଛ ଲାଇଟ୍ ବାଲା କୁଆଡ଼େ ଗଲା? ସମସ୍ତେ କରିଛନ୍ତି, କିନ୍ତୁ ଏଇ ତିନି ଜଣ ଏହାର ପ୍ରମୁଖ ଦାୟିତ୍ୱ ନେଇଛନ୍ତି, ଆଲୋକ ଜେନା, ବିଶ୍ୱଜିତ ତ୍ରିପାଠୀ ଏବଂ ରୋଶନଜିତ ରାୟ। ଏ ଶୀଘ୍ର ଆସ, ଡେରି ହେଲାଣି। ଆଲୋକ କୁମାର ଜେନା, ଟ୍ରଫିଟା। ଆଲୋକ କୁମାର ଜେନା ଯଦିଓ ନିମାପଡ଼ା ଦଳର ଜଣେ ଅଧିନାୟକ ଥିଲେ, ପାଞ୍ଚଟି ଚୌକା ସିଏ କରିକି ମ୍ୟାଚଟାକୁ ହରାଇଛନ୍ତି। ଧନ୍ୟବାଦ। ୟା ପରେ ଡାକିବି ବିଶ୍ୱଜିତ ତ୍ରିପାଠୀ ଏବଂ ରୋଶନ କୁମାର ରାୟ। ଯିଏ ଡାକୁନ ଖେଳ ଦେଖୁଥିଲେ, ସେ ହେଉଛନ୍ତି ସତ୍ୟପ୍ରକାଶ ପାଇଁ ମହେନ୍ଦ୍ର ସିଂ ଭାଟିଆ।